ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର। ସାରା ଦେଶବ୍ୟାପୀ ଅଙ୍ଗନୱାଡ଼ି ଆନ୍ଦୋଳନ ପାଇଁ ଚାଲିଛି ବଡ଼ ଯୋଜନା। ଆନ୍ଦୋଳନକୁ ସଫଳ କରିବାକୁ ଚାଲିଛି ପ୍ରସ୍ତୁତି ବୈଠକ ଏବଂ ଏହି ଆନ୍ଦୋଳନରେ ଯୋଗଦେବେ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ। ସମସ୍ତ ଅଙ୍ଗନୱାଡ଼ି କାର୍ଯ୍ୟକର୍ତ୍ତାଙ୍କୁ ପ୍ରାଥମିକ ଶିକ୍ଷକଙ୍କ ଭଳି ନିଯୁକ୍ତି, ବେତନ ଓ ସୁବିଧା ଦାବିରେ ଦେଶବ୍ୟାପୀ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି।
ଆମର 3ରୁ 6 ବର୍ଷ ପିଲା ଆମ ପାଖରେ ରହୁଛନ୍ତି। ବହୁତ କମ୍ ଜାଗାରେ 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯାଉଛନ୍ତି, ଯେଉଁଠି ବିଦ୍ୟାଳୟ ଆଟାଚ୍। ଆଉ ଯେଉଁଠି ବିଦ୍ୟାଳୟ ଆଟାଚ୍ ନୁହଁ, ସେମାନେ 5ରୁ 6 ଆମ ପାଖରେ ରହୁଛନ୍ତି। ପୋଷଣ ଟ୍ରାକରରେ ଆମେ ପକେଇକି ସେମାନଙ୍କୁ ଖାଦ୍ୟ ଦେଉଛୁ, ସବୁ ସେବା ବି ଦେଉଛୁ। ଯଦି ପୋଷଣ ଟ୍ରାକରରୁ 5ରୁ 6 କଟିଗଲା, ତ ସେ ପିଲାମାନଙ୍କୁ ଆମେ ସେବା ଦେଇପାରିବୁନି। ସେମାନେ ଘର ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଆସିକି ଜଳ ଜଳକି ଅନେଇବେ, ବାଧ୍ୟ ହେଇକି ତାଙ୍କୁ ବସେଇବୁ, ଖାଇବାକୁ ଦେବୁ। ଆମେ ସେ ପଇସା ଆଣିବୁ କେଉଁଠୁ? ତେଣୁ ସରକାର ଆଗରୁ ଥିଲା 5ରୁ 6 ବର୍ଷ ପିଲା ବିଦ୍ୟାଳୟକୁ ଯିବା ଆମେ ଛାଡ଼ୁଥିଲୁ, କିନ୍ତୁ ସେମାନେ ଯିବାଟା ବାଧ୍ୟତାମୂଳକ ନଥିଲା। ହଁ, ସେୟା ଚାଲୁ ଆଉ ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ତେବେ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଇଁ ଆମ ଚ୍ୟାନେଲ ହିଁ ଆସିଥାଏ। ଦେଖନ୍ତୁ, ଆସନ୍ତା ମାର୍ଚ୍ଚ 15ରେ ରାଜଧାନୀ ଦିଲ୍ଲୀଠାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ଏକ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟରୁ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ପ୍ରତିନିଧିମାନେ ଯୋଗ ଦେବେ। ଏହି ଅବସରରେ ଆସନ୍ତା ମେରେ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟର ସଫଳତା ପାଇଁ ରଣନୀତି ପ୍ରସ୍ତୁତ ହେବ। ଏହି ପରିପ୍ରେକ୍ଷୀରେ ଅଲ୍ ଇଣ୍ଡିଆ ଅଙ୍ଗନୱାଡ଼ି ୱାର୍କର୍ସ ଫେଡେରେସନର କାର୍ଯ୍ୟକାରୀ ସଭାପତି ସୁନିତା ମୁର୍ଗାଓକରଙ୍କ ଅଧ୍ୟକ୍ଷତାରେ ରବିବାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶବ୍ୟାପୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ବ୍ୟାପକ ପ୍ରସ୍ତୁତି ପାଇଁ ଆହ୍ୱାନ ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ଆଦେଶ ଭିତ୍ତିରେ ଦେଶର ସମସ୍ତ ଅଙ୍ଗନୱାଡ଼ି କାର୍ଯ୍ୟକର୍ତ୍ତାଙ୍କୁ ପ୍ରାଥମିକ ଶିକ୍ଷକଙ୍କ ଭଳି ନିଯୁକ୍ତି, ବେତନ ଓ ସୁବିଧା ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି। ଉକ୍ତ ବୈଠକରେ ଏଆଇଟିୟୁସି ଜାତୀୟ ସମ୍ପାଦକ ଶ୍ୟାମ କାଲେ, ଫେଡେରେସନ ଜାତୀୟ ସାଧାରଣ ସମ୍ପାଦକ ମାଧୁରୀ କ୍ଷୀରସାଗର, ଜାତୀୟ ସମ୍ପାଦକ ଜୟାମ୍ଭା ବିଜୟ ଜାନ୍ନା, ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ ଓ ଅନ୍ୟ ସଦସ୍ୟବୃନ୍ଦ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସୁଛି, ରାଜ୍ୟ ସରକାର ଯେଉଁଭଳି ଭାବେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି, ତାହାର ପ୍ରତିବାଦରେ ମେରେ ଦେଶବ୍ୟାପୀ ଅଙ୍ଗନବାଡ଼ି ଆନ୍ଦୋଳନ ପାଇଁ ନିଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଭୁବନେଶ୍ୱରଠାରେ ଆୟୋଜିତ ସଭାରେ ଆଲୋଚନା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ମିଳୁନାହିଁ ଏବଂ ସରକାର ସେମାନଙ୍କୁ ଯେଭଳି ଭାବେ କାର୍ଯ୍ୟ କରାଉଛନ୍ତି, ସେଭଳି ଭାବେ ସେମାନଙ୍କୁ ପାରିଶ୍ରମିକ ମିଳିପାରୁନାହିଁ। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ତେବେ ଆପଣଙ୍କର ମତାମତ ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।